ଆଉ ତାକୁ ଟିକେ ଦୌଡ଼େଇକି ନେଇକି ପଳେଇ ଆସିଲେ, ସେ ବି ଥକିଗଲା। ଏଇଟା ଆକ୍ଚୁଆଲି ତାକୁ କରିଦେଲେ। ଆଉ ହାଲକା ଟିକେ ଟିକେ ଅଛି ତୁଳସୀ ପତ୍ର। ଆଉ ସେଇଠି ଦେଖ ତିନି ଜଣ, ସେଠି ଦୁଇ ଜଣ ବସିଛନ୍ତି ସେଠି କଳସୀ ପାଖରେ। ଶୋଇଥିଲା ତା ଭିତରେ, ପ୍ରାୟ ସେ ଅଣ୍ଡା ଦେଇ ସାରିଛି ତା ଭିତରେ। Hey guys, welcome back another vlog. କେମିତି ଅଛ ସବୁ? ହୋପ୍ କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତମର ବହୁତ ଦିନ ପରେ ପୁରା ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି, ପୁଣି ସେରୁକୁ ନେଇକି। ପୁଣି କେଇଠି ଦେଖିପାରୁଛ ନା, ପ୍ରାୟ 8-10 ଦିନ ପରେ। ଆଉ ଆଜି ତାକୁ ମୁଁ ସକାଳେ ବାହାରକୁ ନେଇକି ଆସିଛି, ଯେହେତୁ କାଲିରୁ ଟିକେ ବର୍ଷା ନାହିଁ, ମାନେ କାଲି ଦିବାର ପାଖରୁ ଟିକେ ବର୍ଷା ନାହିଁ, ଆଉ ଆଜି ସକାଳ ହେଇଗଲା। ବହୁତ ଦିନ ପରେ ମୁଁ ଏମିତିଆ ସକାଳ ଦେଖିବାକୁ ପାଇଲି। ଆଉ ମୁଁ ତ ସେରୁକୁ ନେଇକି ପଳେଇ ଆସିଲି, ଦୌଡ଼ି ଦୌଡ଼ିକା ନେଇକି ପଳେଇ ଆସିଲି। ଥକିଗଲି ପୁରା, ମୁଁ କଥା କହିପାରୁନି। ତ ଆଣିକି ତାକୁ ମୁଁ ଏଠି ଛାଡ଼ି ଦେଇଛି ଖୋଲା। ସାର୍ ପଳେଇ ଆସ, ପଳେଇ। ଆଉ ସେ ତାର ବୁଲିବ ଏଖଣା ଟିକେ, ବହୁତ ଦିନ ହେଲା ବୁଲାବୁଲି ନାହିଁ ତାର, ଘରେ ଥିଲା ପୁରା ବିଲକୁଲ। ଆଉ ଯଦି ବି ଆପଣମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅନ୍ତୁ, କାହିଁକିନା ଆମ ପ୍ରତ୍ୟେକ ଗୋଟେ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଡେରି କରିବାନି, ଆଜି ଦିନ ସାରା ବ୍ଲଗ୍ ଷ୍ଟାର୍ଟ କରିଦେବା। ସାର୍ ପଳେଆ ପଳେଆ, ସାର୍ ପଳେଆ। ଯିବ ନାହିଁ ନା, ସେ ଯାଇକି ସେ ବେଞ୍ଚ ଉପରକୁ ଉଠିଯିବ। ଦେଖ ଦେଖ ଦେଖ, ଉଠିଯା ଉପରକୁ ଉଠିଯା, ଚାଲ ଉପରକୁ। ହଁ ଉଠିଯା, ହଁ ସେଠି ବସ। ଆଉ ୟାକୁ ପ୍ରପର୍ ଦୌଡ଼ା ଦୌଡ଼ି ନ କଲେ ଆକ୍ଟିଭିଟି ଲେଭେଲଟା କମିଯାଉଛି, ମାନେ ଆକ୍ଟିଭ ରହୁନି ବିଲକୁଲ, ପୁରା ଶୋଇ ରହୁଛି। ତାକୁ ଏମିତି ଖାଲି ଦିନରେ 2 ଥର ଦୌଡ଼େଇବ, ହଁ ନା ସାରୁ? ହଁ। ଆଉ ତାକୁ ଟିକେ ଦୌଡ଼େଇକି ନେଇକି ପଳେଇ ଆସିଲେ, ସେ ବି ଥକିଗଲା। ଏଇଟା ଆକ୍ଚୁଆଲି ତାକୁ ଜାଗା ହଉନି, ଦେଖୁଛ ନା, ଗୋଡ଼ଟା କୋଳା ଇଏ କରି ପକଉଛି। ଗୋଡ଼ଟା ଉପରକୁ ଉଠା ଦେ ସାର, ଗୋଡ଼ ଉପରକୁ ଉଠା ଦେ, ଉଠା ଦେଇକି ସେଠି ଶୁଅ, ସେଠି ସେଇଭଳିଆ ଧର, ସେଇଭଳିଆ ରହ, ହେଲା। ଭୁକ୍ ଭୁକ୍। ଆଉ ଗୋଟେ ଚଢ଼େଇ ଗୋଟେ ମାଠିଆରେ, ଏଠି ଗୋଟେ ମାଠିଆରେ ବସିଛି ଗୋଟେ ଚଢ଼େଇ, ଆ ଭିତରେ ଗୋଟେ ଗଳିଛି। ଶୋଇଥିଲା ତା ଭିତରେ, ପ୍ରାୟ ସେ ଅଣ୍ଡା ଦେଇ ସାରିଛି ତା ଭିତରେ।
ଲୋକ ଫୋନ କରିଥିଲା।
ଆଉ ଗୋଟେ ଏଇଟା ଅଣ୍ଡା ଦବ, ଏଇ ଗ୍ରୀନ୍ କଲର୍ଟା ଅଣ୍ଡା ଦବ। ଆଉ ଏଇ ଯେ ଧଳାଟା ବସିଛି, ଇଏ ତ ଗଳୁଛି ସେଇଠି, ତା କଳସୀଟା ଏଇଠି ଅଛି କୋଣରେ, ଏଇ କଳସୀଟା ଅଛି ତାର।
ଆଉ ସେ ତା ଭିତରେ ଗଳୁଛି ଏଠି ଯେ ସେପଟ ସାଇଡ଼ରୁ ଯେ ଏଇଟା ଗଳୁଛି ଏଇଟା। ଛାଡ଼, ତାଙ୍କର ତ ଖାଦ୍ୟ ନାହିଁ। ଖାଦ୍ୟ ଦେଖ, ଖାଦ୍ୟ ଆଣିଛି, ତାଙ୍କୁ ଦେଇଦେବା ପୁରା। ପାଣି ବି ତାଙ୍କର ଚେଞ୍ଜ କରିଦେବା। ଫାର୍ଷ୍ଟ ଆମେ ତୁଳସୀ ପତ୍ରଟା ତାଙ୍କୁ ଦେଇଦେବା। ଓକେ, ଏଇଟା ଆସରେ ଖାଇଦିଅ। ଦେଖ, ସବୁ ସାଙ୍ଗେ ସାଙ୍ଗେ ଆସିଗଲେ। ଆଉ ଏଠି ଯେହେତୁ ଏମାନେ ବୁଗଉଛନ୍ତି, ତ ସେ ବାହାର ସାଇଡ଼ରୁ ସେ ଅଲଗା ଚଢ଼େଇ ବି ଆସୁଛନ୍ତି, ଆସିକି ଏଠି ବସି ଯାଉଛନ୍ତି ଏଇ ଜାଲିରେ। ଆହୁରି କିଛି ଏମାନେ ଡରିକି ଆସୁନାହାନ୍ତି। ମୁଁ ତାଙ୍କୁ ଖାଇତେ ଦେଇଦେଲି, ସେମାନେ ଆସିଯିବେ, ପଶିଯିବେ, ଖାଇଦେବେ। ତାଙ୍କର ପାଣି ଚେଞ୍ଜ ହେଇଗଲା, ଖାଦ୍ୟ ଦେଇଦେବା ହେଲା। ପୁରା 2 ଦିନର ସଫିସିଏଣ୍ଟ ଖାଦ୍ୟ ତାଙ୍କୁ ଦିଆହେଉଛି। ଆଉ 2 ଦିନ ପରେ ପୁଣି ଚେଞ୍ଜ ହେଉଛି।
କାଳୁ ଝାଡ଼ି କାଇଁ ବେ? କାହ୍ନା କାଇଁ? କାହ୍ନା କାଇଁ ବେ? କାହ୍ନା କାଇଁ?
ଦେଖ, ମୁଁ ଖାଦ୍ୟ ତଳେ ପକେଇଦେଲି, ଆସିଲେ ଖାଇଦେ। ଆଉ ବିଶେଷ ଡରୁନାହାନ୍ତି ଏମାନେ, ଯେ ଡରୁଥିଲେ ପ୍ରଥମେ ପ୍ରଥମେ ଆସିକି, ସେମାନେ ଆଉ ବିଶେଷ ଡରୁନାହାନ୍ତି। ଆଉ ଗୋଟେ ଦେଖ, ଏଇଟା ପୁରା ଅଛି ହଳଦିଆ କଲର୍ ପୁରା, ତା ସହିତ ଆଉ କିଛି ଗୋଟେ କଲର୍ ମିକ୍ସ ନାହିଁ। ଦେଖିଲ ନା ଖୁଣ୍ଟିକି ଖାଇତେ କେତେ ପସନ୍ଦ ସେମାନଙ୍କୁ। କହୁଥିଲି ନା, ପକେଇଦେଲେ ସେମାନେ ସାଙ୍ଗେ ସାଙ୍ଗେ ଆସିକି ଖାଇଦେବେ। ଗୋଟେ ଦେଖ, ଆଉ ଗୋଟେ ଧଳା ପଶିଛି ଦେଖ। ଆଉ ଦେଖ, ଏଠି ତୁଳସୀ ପତ୍ର ବି ଆଉ ନାହିଁ, ସଙ୍ଗେ ସାଙ୍ଗେ ସଫା କରିଦେଲେ। ଆଉ ହାଲକା ଟିକେ ଟିକେ ଅଛି ତୁଳସୀ ପତ୍ର। ଆଉ ସେଠି ଦେଖ 3 ଜଣ, ସେଠି 2 ଜଣ ବସିଛନ୍ତି ସେଠି କଳସୀ ପାଖରେ। ଆଉ ଯେମାନେ ଖାଉରା ଗୁଡ଼ାକ ସେମାନେ ବସିକି ଖାଉଛନ୍ତି ଦେଖ କେଭଳିଆ। ଏ ବ୍ଲୁ କଲର୍ଟା ଏବେ ଗଳିଥିଲା, ଏ ବ୍ଲୁଟା ଅଛି ଫିମେଲ୍, ତା ପାଖ ଯେଉଁ ହ୍ୱାଇଟ୍ ବ୍ଲୁଟା ଅଛି ସେଟା ଅଛି ମେଲ୍ଟା ଅଛି ତାର। ଆଉ ଏସ୍ ମୋର କାମ ସାରିକି ଆକ୍ଚୁଆଲି ମୁଁ ଟିକେ ଯାଉଛି ଆମର ଯେଉଁଠି କ୍ଲବ୍ରେ ଗଣେଶ ପୂଜା କରନ୍ତି ସେଇଠି କଲ୍ କରି ଡାକିଲେ ପିଲାମାନେ, କାମ ଅଛି ଯେହେତୁ କାଲି ଗଣେଶ ପୂଜା ଅଛି। ସो ଆଜି ଖରା ମାନେ ଅଲଗା ପ୍ରକାର ଖରା ଆଜି କରିଛି। ଆଉ ମୁଁ ଚାଲିଲି ମୋ ସାଇକେଲକୁ ନେଇକି, ବଙ୍କା ହ୍ୟାଣ୍ଡେଲ୍ ବାଲା, ହ୍ୟାଣ୍ଡେଲ୍ ଆକ୍ଚୁଆଲି ଟିକେ ବଙ୍କା ହେଇଛି। ଆଉ ଖରା ଦେଖିପାରୁଥିବେ କିଭଳିଆ କରିଛି ଆଜି, ନିହାତି 15 ଦିନ ପରେ ଖରା କରିଛି। ସେ ଖରା ପୁରା ଝଡା ଖରା କରିଛି ପୁରା, ପାଗ ବିଲକୁଲ ଦେଖିପାରୁଥିବେ କୋଭଳିଆ ଅଛି। ହଁ,
ଲିପୁନା ଜିନ୍ଦାବାଦ ଜିନ୍ଦାବାଦ ଲିପୁନା ବୋଉ।
ପତପତିଆ ପତପତିଆ ଠିଆ ହେଇଛି,
କାମ ସରିଗଲା।
ବାह ପୁରା ମେଢ଼ କରିଦେଲେ।
ହେ କାଳୁ।
ହଁ ଭାଇ, ଏଇଥର ମୋତେ ସବୁଠୁ ଭଲ ଡେକୋରେସନଟା ହେଇଛି।
ଆଉ ତଳ ଅଧିକ ହେଲା ହାଫ୍ ଇଞ୍ଚ ଉପରକୁ ନେ। ଏ ସେଠିକି ନୁହଁ, ଆଉ ଟିକେ ମଝି କରିଥିବ।
ଏଥର କ୍ଲବ ପୂଜାର ପପିର ଯୋଗଦାନ ଦେଖିକି ଭାରି ଖୁସି ଲାଗୁଛି ଆମକୁ, ଖୁସି ଲାଗୁଛି ଭାରି। ପପି।
ଧରୁଛି। କହିନି ବାଣ୍ଟ ବାଣ୍ଟୁ ଜରି ବାଣ୍ଟୁ ଟାଣିବୁ। Camera design. ଏଠି କପଡ଼ାଟା ଟିକେ ହେକ୍ସନ ବି କାଟି ଦେଇଥିନେ, ଏଇଟା ବଢ଼ିଆ ଦେଖାହବ। ତା ବାଁସଟା ବାହାରିଛି, ଭଲ ଦେଖାଯାଉନି, ବଢ଼ିଆ ଦେଖାଯାଉନି ନା? ହଁ, ଟେବୁଲ ପରିକି ଆଗରେ ଗୋଟେ କପଡ଼ା ମରା ହବ। କାଳୁ ଗୋଟେ କାମ କରିବା ହେଲା, ଏଇ ହେଲା ଏ ଧନ ଖର୍ଚ୍ଚ।
गीततत्त्वाय गीतगोत्राय धीमहि।